ମା, ମା, କାଲି ରାତିରେ ଆପଣ ବାପାଙ୍କ ଉପରେ ଭାରି ଜୋରରେ ପାଟି କରିଥିଲେ ପରା। କାଲି ରାତିରେ ଆପଣ ବାପାଙ୍କ କଥା ଜମାରୁ ଶୁଣିଲେନି ଆଉ ଜିଦ୍ ଧରି ବସିଲେ ସେ ବନ୍ଦ କବାଟ ଖୋଲିବା ପାଇଁ। ମତେ ତ ଲାଗୁଛି ଆପଣଙ୍କର ଏମିତି ବ୍ୟବହାର ବାପାଙ୍କୁ ବୋଧେ ଜମାରୁ ଭଲ ଲାଗେନି, ସେଥିପାଇଁ ବାପା ଆପଣଙ୍କୁ ଛାଡ଼ିକି ପଳେଇଲେ ଆଉ ସାଙ୍ଗରେ ତାଙ୍କୁ ବି ଧରିକି ନେଇକି ପଳେଇଲେ, ଯିଏ ତାଙ୍କର ସବୁ କଥାରେ ହଁ ମାରୁଥିଲା। ବଡ଼ ମାମୁଁ।
ଏ ପ୍ରଶ୍ନ ତମେ ମତେ କାହିଁ ପଚାରୁଛ ରାଧିକା?
ଏଇ ପ୍ରଶ୍ନ ମୁଁ ତମକୁ ଏଇଥିପାଇଁ ପଚାରୁଛି ଯେ କାହିଁକି ନା ମୁଁ ଭଲ ଭାବରେ ଜାଣିଛି ବାପା କୋଉଠି ଅଛନ୍ତି ସେ କଥା ତମେ ଠିକ୍ ଭାବରେ ଜାଣିଛ। ଆଉ ମୁଁ ଏଇ କଥା ବି ଠିକ୍ ଭାବରେ ଜାଣିଛି, ବଡ଼ ମାଙ୍କର ଏଇ ଯୋଉ ଅବସ୍ଥା ହେଇନି ସେଇଟା ବି ତମେ ହିଁ କରିଛ। କୁହ ତପସ୍ୟା, କୁହ ବାପା କୋଉଠି ଅଛନ୍ତି? ଦେଖ ତପସ୍ୟା, ବାପାଙ୍କ ପାଇଁ ଘରେ ସମସ୍ତେ ବହୁତ ବ୍ୟସ୍ତରେ ଅଛନ୍ତି। ପ୍ଲିଜ ତମେ ମତେ କୁହ ବାପା କୋଉଠି ଅଛନ୍ତି?
ଦେଖ ରାଧିକା, ତମେ ମୋ ଉପରେ ମିଥ୍ୟା ଆରୋପ ଲଗାଉଛ। ତମେ ମନା କଲା ପରେ ମୁଁ ରାଜ ରାଜେନ୍ଦ୍ର କି ବଡ଼ମାଙ୍କ ସହିତ କିଛି ବି କରିନି।
ଠିକ ଅଛି, ତମେ ଯଦି ସେମିତି କହୁଛ ତାହେଲେ ତମେ ସାତ୍ୱିଙ୍କ ରାଣ ଖାଇ କହିଲ ଯେ ବାପା କୋଉଠି ଅଛନ୍ତି ସେ କଥା ତମେ ଜାଣିନ ବୋଲି। କଣ ହେଲା ତପସ୍ୟା? ଖାଅ ସାତ୍ୱିଙ୍କ ରାଣ।
ଦେଖ ରାଧିକା, ତମେ ମତେ ଏମିତି ବାଧ୍ୟ କରିପାରିବନି କି ମୋ ଉପରେ ଏମିତି ଚାପ ପକେଇ ପାରିବନି।
ତପସ୍ୟା, ମୁଁ ଠିକ ଜାଣିଛି ତମେ ସାତ୍ୱିଙ୍କ ନାଁରେ କେବେ ବି ମିଛ କହିପାରିବନି। ଆଉ ଏବେ ବି ତମେ ଯଦି ଏଇଆ କହିବାକୁ ଚାହୁଁଛ ଯେ ବାପା କୋଉଠି ଅଛନ୍ତି ସେ କଥା ତମେ ଜାଣିନ, ତାହେଲେ ଏ କଥା ତମକୁ ସାତ୍ୱିଙ୍କ ରାଣ ଖାଇ କହିବାକୁ ପଡ଼ିବ।
ଇଏ ସାତ୍ୱିକର ରାଣ କେବେ ବି ଖାଇପାରିବନି, କାହିଁକି ନା ଇଏ ହିଁ ଜାଣିଛି ଜମିଦାର ବାବୁ କୋଉଠି ଅଛନ୍ତି, ଆଉ ମୋର ଏ ଅବସ୍ଥା ଇଏ ହିଁ କରିଛି। ଏବେ ଆଉ ତାକୁ ପଚାରିବା ଦରକାର ନାହିଁ ଜମିଦାର ବାବୁ କୋଉଠି ଅଛନ୍ତି। ସେ କୋଉଠି ଅଛନ୍ତି ସେ କଥା ମୁଁ ଜାଣିଛି।
କୋଉଠି ବାପା କୋଉଠି ଅଛନ୍ତି ବଡ଼ମା?
ଜମିଦାର ବାବୁ ସେ ବନ୍ଦ କୋଠରୀ ଭିତରେ ଅଛନ୍ତି।
ଆରେ ବାବା ସାତ୍ୱିକ, ତୋ ବାପା କ'ଣ କହୁଥିଲେ ପୂର୍ବଜମାନଙ୍କର କିଛି ଖାସ୍ ଜିନିଷପତ୍ର ଏଠି ଅଛି ବୋଲି, ସେଇଥିପାଇଁ ବର୍ଷ ବର୍ଷ ଧରି ଏ ରୁମ୍କୁ ସେ ବନ୍ଦ ରଖିଥିଲେ। ହେଲେ କାଇଁ କିଛି ତ ନଜରରେ ପଡୁନି। ଖାଲି ଆଳି ମାଳି ଅସନା ମସନା ଭଙ୍ଗା ରୁଜା ଜିନିଷପତ୍ର ଗୁଡ଼ା ଚାରିଆଡ଼େ ପଡ଼ିକି ରହିଛି। ଯୋଉଗୁଡ଼ା କି ମୁଁ ମହଲରୁ ବାହାରକୁ ଫୋପାଡ଼ି ଦେଇଥିଲି, ସେଇ ଜିନିଷପତ୍ର ଗୁଡ଼ା ଏଠି ସେଠି ପଡ଼ିଛି। ତୋ ବାପାଙ୍କର କେବେଠୁ ଏମିତି ରଦି ଜିନିଷକୁ ସାଇତିକି ରଖିବା ସଉକ ହେଲାଣି, କାଇଁ ମୁଁ ତ କେବେ ଜାଣିନି। ଏ ମନୋହର, ଗୋବିନ୍ଦ, ଯେତେ ସବୁ ଅସନା ମସନା ଭଙ୍ଗାରୁଜା ଜିନିଷ ଅଛି ତାକୁ ଯାଇ ମହଲରୁ ବାହାରକୁ ଫୋପାଡ଼ି ଦେଇ ଆସ। ଜଲ୍ଦି ଯାଅ, କାମରେ ଲାଗିଯାଅ।
ଆଜ୍ଞା ମା ସାଆନ୍ତାଣୀ।
ଏଇ ରୁମ୍କୁ ଭଲ ଭାବରେ ସଫା କରିବା ଦରକାର। ଯାହା ବି କିଛି ଏ ମହଲରେ ଘଟୁଛି ଏଇ ବନ୍ଦ କୋଠରୀ ପାଇଁ ହିଁ ଘଟୁଛି। ଜଲ୍ଦି ସଫା କର।
ଆଜ୍ଞା।
ମା, ତମେ ଯାଇକି ଆରାମ କର, ଏଠିକା କଥା ମୁଁ ବୁଝି ଦଉଛି।
ହଉ ତାହେଲେ ଠିକରେ ସଫା କରେଇବୁ ହେଲା।
ଗୋବିନ୍ଦ, ମନୋହର, ଆଉ ଡେରି କରନି, ଚାଲ ଯାହା ସବୁ ପୁରୁଣା ଫର୍ଣ୍ଣିଚର ଅଛି ତାକୁ ବାହାର କରିଦିଅ।
ଆଜ୍ଞା।
ହଁ, ଯା ଯା, ଡେରି ହେଲାଣି ବି।
ତମେ କ'ଣ କରୁଛ ପଦ୍ମା? ତମକୁ ପରା ମୁଁ ବାରମ୍ବାର ମନା କରିଥିଲି ଯେ ସେ ବନ୍ଦ କୋଠରୀ ନ ଖୋଲିବା ପାଇଁ। କିଏ ସବୁ ତା ଭିତରେ କାମ କରୁଛନ୍ତି?
ଆରେ ମୁଁ ପରା ତମକୁ ସଫା ସଫା କହିଦେଇଥିଲି ଯେ ସେ ବନ୍ଦ କୋଠରୀକୁ ଯେମିତି ହେଲେ ସଫା କରେଇବି ବୋଲି। ଆଉ ତା ଛଡ଼ା ମୁଁ ଯାହା ବି କିଛି କରୁଛି ତମର ଆଉ ଆମ ପିଲାଙ୍କର ଭଲ ପାଇଁ କରଉଛି।
ପଦ୍ମା, କ'ଣ କଲ ତମେ? ସେଠି ଯଦି ଭୁଲରେ ବି କେହି କିଛି ସୁରାଗ ପାଇଯିବେ, ତାହେଲେ ସେଠି ଲୁଚି ରହିଥିବା ସବୁ ଗୁପ୍ତ ରହସ୍ୟ ବାହାରକୁ ଆସିଯିବ ଆଉ ବହୁତ ବଡ଼ ଅନର୍ଥ ହେଇଯିବ। ହରିଓମ ହରିଓମ, ଭାରି କର।
ସାନ ସାଆନ୍ତେ, ଏ ବଡ଼ ସିନ୍ଦୁକଟା ବାହାରକୁ ଯିବ କି?
ହଁ, ଠିକ ଅଛି, ୟାକୁ ବି ବାହାରକୁ ନେଇଯାଅ।
ଆଜ୍ଞା।
ଆରେ ତମେ ସେଠି କ'ଣ ଝାଡ଼ୁ କରୁଛ? ଆଉ ସେ କାର୍ପେଟଟାକୁ ଏମିତି ତଳେ କାହିଁ ଛାଡ଼ିଦେଲ? ତାକୁ ଉଠାଅ।
ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି ସାଆନ୍ତେ।
ଥାଉ ଥାଉ, ତମମାନେ ଝାଡ଼ୁ କର, ମୁଁ ଉଠେଇ ଦଉଛି କାର୍ପେଟଟା।
ଓ ମାଇ ଗଡ୍, ଆରେ ଏଇଟା ତ ସେଇ ଲକେଟ୍ ଯୋଉଟା ମୁଁ ମୋ ତପସ୍ୟାଙ୍କୁ ଗିଫ୍ଟ କରିଥିଲି।
ଏଇଟା କ'ଣ?
ମୋ ତରଫରୁ ତମ ପାଇଁ ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ। ତମେ ଲକେଟଟା ଖୋଲିକି ଦେଖ, ଜାଣିପାରିବ ଏ ଗିଫ୍ଟଟା ସତରେ କେତେ ସ୍ପେଶାଲ।
ଏଥିରେ ତ ତମର ଆଉ ମୋ ଫଟୋ ଅଛି। ୱାଓ ସାତ୍ୱିକ,
ଏଇଟା ଆମ ପ୍ରେମର ପ୍ରତୀକ। ପ୍ଲିଜ୍ କେବେ ବି ନିଜଠୁ ଅଲଗା କରିବନି ଏଇଟା।
ୟାକୁ ତ କେବଳ ମୋ ମୃତ୍ୟୁ ହିଁ ମୋ ଠାରୁ ଅଲଗା କରିପାରିବ। ଏ ଲକେଟକୁ ଦେଖି ସତୀଙ୍କ ଆଖିରୁ ଲୁହ ଝରିଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ସତୀଙ୍କ ହୃଦୟରେ ଆଜି ବି ମୋ ପାଇଁ ଭଲ ପାଇବା ବଞ୍ଚିକି ଅଛି। ଉପରକୁ ଖାଲି ସେ ଦେଖେଇ ହେଉଛନ୍ତି ସେ ମୋତେ ଘୃଣା କରୁଛନ୍ତି।
ବାପା, ଆପଣ ଏଠି? ଆପଣ ତଳକୁ କାହିଁକି ଆସିଲେ?
ହଁ, ମୁଁ ଏମିତି। ସେ ଛାଡ଼, ଏଇଟା ତୋ ହାତରେ କ'ଣ ଅଛି?
କିଛି ନାହିଁ ବାପା, ୟା ବିଷୟରେ ମୁଁ ଆପଣଙ୍କୁ ପରେ କେତେବେଳେ କହିବି। ଯାଆନ୍ତୁ ବାପା, ଆପଣ ଆପଣଙ୍କ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ।
ହଁ, ତମର ତ ସେଦିନ ରାତି କଥା ମନେ ଥିବ। ଠିଆ ହେଇଥିଲି, ହଠାତ୍ ମୋତେ ଟାଣି ନେଇଗଲା ଆଉ କବାଟଟା ବନ୍ଦ ହେଇଗଲା। ମୁଁ ତମକୁ କେତେ ଡାକିଲି ଭିତରୁ, କିନ୍ତୁ ତମେ ହାତ ଖୋଲିଲନି। କୋଉଠି ଥିଲ ତମେ?
ମୁଁ ସେଇଠି ହିଁ ଥିଲି ଆଉ କବାଟ ଖୋଲିବାକୁ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ଯେତେ ଚେଷ୍ଟା କଲି ବି ସେ କବାଟ ଖୋଲିଲାନି।
ଏସବୁ ସେଇ ତପସ୍ୟା କରୁଛି, ଜାଣିଛି ମୁଁ। ବହୁତ କଷ୍ଟରେ ସେ ବନ୍ଦ କୋଠରୀ ଭିତରେ ତାକୁ ବନ୍ଦୀ କରିକି ରଖିଥିଲେ। ତନ୍ତ୍ରମନ୍ତ୍ର ଦ୍ୱାରା କଣ୍ଟା ମାରିକି ସେ ବନ୍ଦ କୋଠରୀ ଭିତରେ ତାକୁ ରଖିଥିଲେ। ତାପରେ ପଦ୍ମା ଏକା ଜିଦ୍ ଧରି ବସିଲା ଯେ ସେ କୋଠରୀ ଖୋଲିବା ପାଇଁ। ଆଉ ଏବେ ସାଥୀକୁ ନେଇକି ସେ କୋଠରୀ ସଫାସଫି କରିବାରେ ଲାଗିଯାଇଛି। ମୋର କେବଳ ଗୋଟାଏ ସନ୍ଦେହ ଯେ ସାତ୍ୱିକ କିଛି ଜାଣିନାହିଁ ତ?
ଏବେ ସେ ବନ୍ଦ କୋଠରୀ ବନ୍ଦ କରିକି ରଖିବା ଆଉ କିଛି ବି ଦରକାର ନାହିଁ।
କାହିଁକି ନା ତପସ୍ୟାର ସତ ଏବେ ନା ସାତ୍ୱିକଠୁ ନା ଏ ପରିବାର ଲୋକଙ୍କଠୁ ଆମେ ଆଉ ବେଶୀ ଦିନ ଲୁଚେଇକି ରଖିପାରିବା।
ବୈଶାଳୀ, କ'ଣ କହିବାକୁ ଚାହୁଁଛ?
ଏଇ ମହଲରେ ଯୋଉ ପାପ ହେଇଛି ତାର ଭରଣା ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ଆମକୁ ସେ ପାପର ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ। ଆଉ ଯେତେ ଦିନ ଯାଏ ଆମେ ସେ ପାପର ଦଣ୍ଡ ନ ପାଇଛେ, ସେତେ ଦିନ ଯାଏ ତପସ୍ୟାର ଅତୃପ୍ତ ଆତ୍ମା କେବେ ବି ଶାନ୍ତ ହବନି।
ଏଇଟା କ'ଣ?
ଏଇଟା ହେଉଛି ତପସ୍ୟାଙ୍କ ଲକେଟ୍, ଯେଉଁଟା ତପସ୍ୟା ତାଙ୍କ ବେକରେ ପିନ୍ଧୁଥିଲେ। ଆଉ ଏଇଟା ମୋତେ ସେ ବନ୍ଦ କୋଠରୀ ଭିତରୁ ମିଳିଲା। ଆଚ୍ଛା ବାପା, ଏ ଲକେଟ୍ଟା ସେ ବନ୍ଦ କୋଠରୀ ଭିତରକୁ କେମିତି ଗଲା?
ହଁ, ମୁଁ ବି ସେଇ କଥା ଭାବୁଛି, କିନ୍ତୁ ତୁ ଏ ପ୍ରଶ୍ନ ମୋତେ କେମିତି ପଚାରୁଛୁ? ତପସ୍ୟାର ଏ ଲକେଟ୍ ବନ୍ଦ କୋଠରୀ ଭିତରକୁ କେମିତି ଗଲା ମୁଁ କେମିତି ଜାଣିବି? ଦେଖ ବାବା, ତପସ୍ୟା ଯୋଉ ଭଳିଆ ତତେ ଠୋକର ମାରିକି ଆଉ କାହା ସହିତ ପଳେଇ ଯାଇଥିଲା, ସେଇଭଳିଆ ଲକେଟଟାକୁ ବି ସେଇ ବନ୍ଦ କୋଠରୀ ଭିତରେ ଫୋପାଡ଼ି ଦେଇଥିବ।
ହେଲେ ଲକେଟ୍ଟା ବନ୍ଦ କୋଠରୀ ଭିତରକୁ ଗଲା କେମିତି? ସେ କୋଠରୀ ତ ସବୁବେଳେ ବନ୍ଦ ହେଇକି ରୁହେ, ଆଉ ତା ନିୟନ୍ତ୍ରଣ ତ କେବଳ ଆପଣଙ୍କ ହାତରେ ନା?
ତୁ ବଡ଼ ଅଜବ ପିଲା ମୁଁ ଦେଖୁଛି। ଆରେ ତୁ ଯଦି ତପସ୍ୟାର ଲକେଟ୍ ସେ ବନ୍ଦ କୋଠରୀ ଭିତରୁ ପାଇଲୁ, ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ମୁଁ ବାରଣ କରିବା ସତ୍ତ୍ୱେ ବି ତପସ୍ୟା ସେ କୋଠରୀ ଖୋଲିଥିଲା। କାହିଁକିନା ସବୁ କଥାରେ ମନମାନି କରିବା ତା ଅଭ୍ୟାସ ଥିଲା। ସେଇଥିପାଇଁ ସେ ଆମ ସହିତ ବିଦ୍ରୋହ କରି ଆମ ବଂଶର ନାକ କାଟିକି ଆଉ ଗୋଟେ କାହା ସହିତ ପଳେଇଲା।
ଛାଡ଼।
ଛାଡ଼ କହୁଛି ପରା।
ତପସ୍ୟାଙ୍କ ଲକେଟଟା ଟିକେ ତମଠୁ ଦୂର ହେଇଯାଉଛି ବୋଲି ତମକୁ ଏତେ କଷ୍ଟ ହେଉଛି। ତାମାନେ ସ୍ପଷ୍ଟ ଜଣାପଡ଼ୁଛି ଯେ ତମେ ତମ ପ୍ରଥମ ସ୍ତ୍ରୀଙ୍କୁ ବହୁତ ଭଲ ପାଉଛ। ତାଙ୍କ ସ୍ମୃତି ଆଜି ବି ତମ ହୃଦୟ ଭିତରେ ତାଜା ହେଇକି ଅଛି। ହେଲେ ତମ ସ୍ତ୍ରୀ ଯେତେବେଳେ ତମଠୁ ଅଲଗା ହେଲେ ତାଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କଲନି କାହିଁକି? ଥରେ ହେଲେ ବି ତାଙ୍କ ଖୋଜ ଖବର କାହିଁକି ନେଲନି?